ଯେମିତି ବ୍ଲାକ୍ ଫଙ୍ଗସ୍ କ୍ଷେତ୍ରରେ ଆମେ ଦେଖୁଥିଲୁ ସାର୍, ବ୍ଲାକ୍ ଫଙ୍ଗସକୁ ନୋଟିଫାଇଡ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ମହାମାରୀ ଆକ୍ଟ ଅନୁସାରେ ହିଁ ନୋଟିଫାଇଡ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନବ ଦାସ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ, ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହାକୁ ନୋଟିଫାଇଡ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ମହାମାରୀ ଆକ୍ଟ ଅନୁଯାୟୀ। ବ୍ଲାକ୍ ଫଙ୍ଗସକୁ ନୋଟିଫାଇଡ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ପୂର୍ବରୁ ମଧ୍ୟ ମହାମାରୀ ଆକ୍ଟ ଅନୁଯାୟୀ ଅନେକ ଗୁଡ଼ିଏ ରାଜ୍ୟ ୟାକୁ ଏପିଡେମିକ୍ ବୋଲି ଘୋଷଣା କରିଥିଲେ ବା ମହାମାରୀ ବୋଲି ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ସରକାର ୟାକୁ ଏ ରୋଗର ଭୟାବହତାକୁ ଦେଖିକି ୟାକୁ ନୋଟିଫାଇଡ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ମହାମାରୀ ଆକ୍ଟ ଅନୁଯାୟୀ। ଆମ ସହିତ ଶ୍ରୀକାନ୍ତ ଧର ମଧ୍ୟ ଅଛନ୍ତି, ଶ୍ରୀକାନ୍ତ ଧରଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ ଏ ବାବଦରେ। ଡକ୍ଟର ଧର, ଯେମିତି ହ୍ୱାଇଟ୍ ଫଙ୍ଗସ୍ କଥା ଆମେ ଦେଖୁଛୁ, ବ୍ଲାକ୍ ଫଙ୍ଗସରେ ଆପଣ କହିଥିଲେ କି ପ୍ରମୁଖ କାରଣ ହେଉଛି ଯେଉଁମାନେ ଅଧିକ ଷ୍ଟେରଏଡ୍ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ହିଁ ବ୍ଲାକ୍ ଫଙ୍ଗସ୍ ରହିଛି। ବ୍ଲାକ୍ ଫଙ୍ଗସ୍ କୌଣସି ନୂଆ ରୋଗ ନୁହେଁ, ପୂର୍ବରୁ ରହିଆସିଛି, ବର୍ତ୍ତମାନ ଟିକେ ଅଧିକ ଦେଖିବାକୁ ମିଳୁଛି। କିନ୍ତୁ ଏ ହ୍ୱାଇଟ୍ ଫଙ୍ଗସ୍ ଚିହ୍ନଟ ହେବା ପଛର କାରଣ କ'ଣ ଦେଖନ୍ତି? କେବଳ ଅଧିକ ଷ୍ଟେରଏଡ୍ ଯେଉଁମାନେ ନେଉଛନ୍ତି ସେମାନଙ୍କ କ୍ଷେତ୍ରରେ ହ୍ୱାଇଟ୍ ଫଙ୍ଗସ୍ ଦେଖାଯାଉଛି ନା କାରଣ ଆଉ କିଛି ବି ରହୁଛି ୟା ପଛରେ?
ଏହା ହିଁ ଗୋଟେ ମୁଖ୍ୟ କାରଣ, ଯେଉଁମାନଙ୍କର ଇମ୍ୟୁନିଟି କମ ଅଛି, ରୋଗ ପ୍ରତିରୋଧକ ଶକ୍ତି କମ ଅଛି। ଯେମିତି ଦେଖନ୍ତୁ, ଯେଉଁମାନଙ୍କ ଷ୍ଟିରଏଡ ଅଧିକା ଦିନ ଲାଗୁଛି, ଯେମିତି ହ୍ୱାଇଟ୍ ଫଙ୍ଗସରେ ମଧ୍ୟ ସେଇଟା ହିଁ, ବ୍ଲାକ୍ ଫଙ୍ଗସରେ ବି ସେଇଟା ଦେଖାଯାଉଥିଲା। ଷ୍ଟିରଏଡ ନେବେ ଯେଉଁମାନେ, ଡାଇବେଟିସ୍ ଅନକଣ୍ଟ୍ରୋଲ ଅଛି, ସେମାନଙ୍କୁ ଦେଖାଯାଏ। ଏବେ ଏଇ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ୟୁଜୁଆଲି ଅନକମନ ଡିଜିଜ୍। ଯେମିତି ମୁଁ କହିଥିଲି, ବ୍ଲାକ୍ ଫଙ୍ଗସ୍ ୟୁଜୁଆଲି ଯେଉଁମାନେ ଆଗରୁ ଡାଇବେଟିସ୍ ପେସେଣ୍ଟ ସେମାନଙ୍କୁ ମଧ୍ୟ ଆମେ ଆଗରୁ ଦେଖିଛୁ, ତାଙ୍କ ଚିକିତ୍ସା ହେଇଛି। କିନ୍ତୁ ଯେହେତୁ ଏବେ ବହୁତ ଦିନ ଧରି ଲୋକମାନେ ଷ୍ଟିରଏଡ ଖାଉଛନ୍ତି, ଡାଇବେଟିସ୍ ରୋଗୀମାନେ ଅନକଣ୍ଟ୍ରୋଲ ରହୁଛି ଯେହେତୁ ଷ୍ଟିରଏଡ ନେଉଛନ୍ତି ଏବଂ ଇମ୍ୟୁନୋ କମ୍ପ୍ରୋମାଇଜ ଷ୍ଟେଟରେ କୋଭିଡ ପେସେଣ୍ଟ ମାନେ ରହୁଛନ୍ତି, ତେଣୁ ଏଇ ଇନଫେକ୍ସନ ବେଶୀ ହେବାର ସମ୍ଭାବନା ଅଛି, ଯୋଉଥିପାଇଁ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ୟାକୁ ଏପିଡେମିକ ମାନେ ଗୋଟେ ଯେହେତୁ ସଂକ୍ରମଣ ବେଶୀ ହଉଛି ଏଇ କୋଭିଡ ସମୟରେ ବହୁତ ଗୁଡେ ରାଜ୍ୟରେ ଦେଖନ୍ତୁ, ଅହମ୍ମଦାବାଦ କୁହନ୍ତୁ, ରାଜସ୍ଥାନ, ଦିଲ୍ଲୀ, ଏଗୁଡ଼ିକରେ ବହୁତ ସଂକ୍ରମଣ ଦେଖାଗଲାଣି। ତେଣୁ ତାକୁ ନୋଟିଫାଏ କରିବା ପାଇଁ କରାଇଛନ୍ତି। ଆମେ ଯେମିତି ଆଗରୁ ଆଲୋଚନା କରୁଥିଲା ଯୋଉ ହ୍ୱାଇଟ୍ ଫଙ୍ଗଲ ଇନଫେକ୍ସନଟା।
କିନ୍ତୁ ସାର୍, କୁହାଯାଉଛି କି ହ୍ୱାଇଟ୍ ଫଙ୍ଗସ୍ ବ୍ଲାକ୍ ଫଙ୍ଗସ୍ ଠାରୁ ବି ଅଧିକ ଘାତକ ବା ଅଧିକ ବିପଜ୍ଜନକ। କିଭଳି ଇଏ ଶରୀରକୁ ଆସୁଛି ଏବଂ କେତେ ବିପଦ ବା କେତେ ଘାତକ ବୋଲିକି ଆପଣ କହିପାରିବେ ରୋଗୀଙ୍କ ପାଇଁ?
ଶୁଣନ୍ତୁ, ଆଗରୁ ବ୍ଲାକ୍ ଫଙ୍ଗସ୍ ଯୋଉ କହୁଥିଲେ, ମୁଖ୍ୟତଃ ଏଇଟା ନାଜାଲ ଟ୍ରାକରେ ହୁଏ। ତେଣୁ ତାକୁ ଡିବ୍ରାଇଡମେଣ୍ଟ କରିବାକୁ ପଡେ। ନାକ ଭିତରେ ଏଣ୍ଡୋସ୍କୋପିକ ସର୍ଜରୀ କଲେ ତାକୁ ଡିବ୍ରାଇଡ କରେ, ଆଖି ନଷ୍ଟ ହେଇଯାଏ, ଦୃଷ୍ଟିଶକ୍ତି ହରାନ୍ତି ଏବଂ ବ୍ରେନକୁ ଗଲେ ଏହାର ଲକ୍ଷଣ ଟିକେ ଗୁରୁତର ହୁଏ। ଲଙ୍ଗସକୁ ମଧ୍ୟ ଏଟା ଆଫେକ୍ଟ କରେ। କିନ୍ତୁ ଯଦି ଆପଣ ହ୍ୱାଇଟ୍ ଫଙ୍ଗସ୍ କଥା କହିବେ, ଏଇଟା ବହୁତ ମେଜର ଅର୍ଗାନକୁ ଆଫେକ୍ଟ କରେ, ଯେମିତିକି skin, stomach, kidney, brain, private part, ମୁହଁ, ଏସବୁ ଜିନିଷକୁ ବହୁତ ଜଲ୍ଦି ଆଫେକ୍ଟ କରେ। ତେଣୁ ବହୁତ ଜଲ୍ଦି ଗୁରୁତର ହବାର ସମ୍ଭାବନା ଥାଏ। ଯଦି ଆପଣ ରାଇଜୋପସ୍ କିମ୍ବା ଆପଣ ମ୍ୟୁକର ମାଇକୋସିସ୍ କଥା କହିବେ, ଯୋଉଟା ବ୍ଲାକ୍ ଫଙ୍ଗସ୍ କହୁଛନ୍ତି, ମୁଖ୍ୟତଃ ଏଟା ସ୍ଲୋ ଗ୍ରୋଇଂ ଏବଂ ମୁଖ୍ୟତଃ ଏଟା ନାଜାଲ ଟ୍ରାକରେ ଦେଖାଯାଏ ଏବଂ ତା ପାଖରେ ଥିବା ଆଖିକୁ ମଧ୍ୟ ଏଟା ଆଫେକ୍ଟ କରେ। ତେଣୁ ଜୀବନ ପ୍ରତି ବିପଦ ବହୁତ ବେଶୀ ନାହିଁ, ଧୀରେ ଧୀରେ ଏଟା ସ୍ପ୍ରେଡ କରେ। ଗ୍ରାଜୁଆଲି ବ୍ରେନକୁ ଆଫେକ୍ଟ କଲେ କିମ୍ବା ଲଙ୍ଗସକୁ ଆଫେକ୍ଟ କଲେ ଜୀବନ ପ୍ରତି ବିପଦ ହୁଏ। କିନ୍ତୁ ଯଦି ହ୍ୱାଇଟ୍ ଫଙ୍ଗସ୍ କଥା କହିବା, ଏଟା ବହୁତ ଜଲ୍ଦି ସ୍ପ୍ରେଡ କରେ ଆଉ ଲଙ୍ଗସ ସହିତ ଅନ୍ୟ ଗୁଡ଼ିକୁ ଆଫେକ୍ଟ କରେ। ଯେମିତି ମୁଁ କହୁଛି, କିଡନୀ, ବ୍ରେନ୍ ଆଉ ପ୍ରାଇଭେଟ ପାର୍ଟ, ଏଗୁଡ଼ିକ ସବୁ ଆଫେକ୍ଟ କରିବା ଦ୍ୱାରା ଏଟା ଟିକେ ଜଲ୍ଦି
ସାର୍, ଇଏ କେବଳ କୋଭିଡ ରୋଗୀଙ୍କ କ୍ଷେତ୍ରରେ ହ୍ୱାଇଟ୍ ଫଙ୍ଗସ୍ ଦେଖାଯିବ ନା ଆଉ କାହାକୁ ବି ହେଇପାରେ ହ୍ୱାଇଟ୍ ଫଙ୍ଗସ୍?
ଅନ୍ୟ ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ, ଯେମିତି କ୍ୟାନ୍ସର ରୋଗୀ କୁହନ୍ତୁ, ଡାଇବେଟିସ୍ ଅନକଣ୍ଟ୍ରୋଲ ହେବ ଯେଉଁମାନଙ୍କ, HIV patient, ଏମାନଙ୍କୁ ମଧ୍ୟ ଏଇ ଇନଫେକ୍ସନ ଦେଖାଯିବାର ସମ୍ଭାବନା ଅଛି। ତେଣୁ ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ଏଟା ହବାର ଆଶଙ୍କା ଦେଖାଯାଏ। କିନ୍ତୁ ଯେହେତୁ ଏବେ କୋଭିଡ ରୋଗୀମାନେ ଇମ୍ୟୁନୋ କମ୍ପ୍ରୋମାଇଜ ଅଛନ୍ତି, ପ୍ଲସ୍ ସେମାନେ ବହୁତ ଦିନ ଧରି ଷ୍ଟିରଏଡ ନେଉଛନ୍ତି, ଏଇ ଇନଫେକ୍ସନ ଏବେ ବେଶୀ ଦେଖାଯାଇଛି, ଯୋଉଟା ବିହାରରେ ବର୍ତ୍ତମାନ 4 ଜଣଙ୍କୁ ଦେଖାଯାଇଛି। ଆଗତ ଦିନ ଗୁଡାକରେ ଯେହେତୁ ଏଟା ନୋଟିଫାଏବଲ ଡିଜିଜ କରାହେଇଛି, ସମ୍ଭବତଃ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ। ଆଜି ବି ଏମ୍ସ ଗୋଟେ ଗାଇଡଲାଇନ କରିଛି, ଏ ଯୋଉ ଅପଥାଲମୋଲୋଜିଷ୍ଟ ମାନେ ଆଖି ସ୍ପେଶାଲିଷ୍ଟ ମାନଙ୍କ, ENT specialist ମାନଙ୍କ ପଏଣ୍ଟ କେମିତି ସେମାନଙ୍କୁ 6 ସପ୍ତାହ ପର୍ଯ୍ୟନ୍ତ ପ୍ରତି ସପ୍ତାହ ତାଙ୍କୁ ଚେକଅପ୍ କରିବା ଦରକାର ଅଛି, ଆଖିର ଚେକଅପ୍ କରିବା ଦରକାର ଅଛି। ଇଭିନ୍ ଫଲୋଅପରେ ବି ସେମାନଙ୍କୁ ମାସ ମାସ ଧରି ଚେକଅପ୍ କରିବାକୁ କୁହାହଉଛି, ଯେଉଁମାନେ କୋଭିଡ ରୋଗୀ ଯେଉଁମାନେ ଉପଶମ ହେଇଯାଉଛନ୍ତି। ଇନିସିଆଲି ସେମାନଙ୍କୁ ପ୍ରତିଦିନ ଚେକଅପ୍ କରିବା ଦରକାର ହଉଛି, ଭିଜୁଆଲ ଟେଷ୍ଟିଂ। ତା ସହିତ ଡିସଚାର୍ଜ ହେଲା ପରେ ବି ମଧ୍ୟ ସେମାନଙ୍କୁ 6 ସପ୍ତାହ ଏବଂ ପ୍ରତି ମାସ, ମାସକୁ ମାସ 6 ମାସ ପର୍ଯ୍ୟନ୍ତ ଚେକିଂ ଦରକାର ହଉଛି, ଯୋଉଟା କି ଦେଖାଉଛି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଇନଫେକ୍ସନଟା। କାରଣ କେବଳ ଭିଜନ ନୁହେଁ, ଅନ୍ୟ ମେଜର ଅର୍ଗାନକୁ ଆଫେକ୍ଟ କରିବାର, ବ୍ରେନକୁ ଆଫେକ୍ଟ କରିବାର ମଧ୍ୟ ସମ୍ଭାବନା ଅଛି। ଏଇଟା ହଉଛି black fungus.
Sir, last question, କେମିତି କ'ଣ ସତର୍କ ରହିବେ ହ୍ୱାଇଟ୍ ଫଙ୍ଗସ୍ ଠାରୁ?
ଠିକ ସେହିପରି ମୁଁ ଯେମିତି କହିଲି, ବର୍ତ୍ତମାନ ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଯୋଉମାନେ ଲଙ୍ଗ ଟର୍ମ ଷ୍ଟିରଏଡରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଯୋଉ ରୋଗୀମାନଙ୍କୁ ଦେଖୁଛୁ ସେମାନଙ୍କୁ ଷ୍ଟିରଏଡର ଡୋଜେସ୍ ଧୀରେ ଧୀରେ କମେଇକି ସର୍ଟ ଟର୍ମ ବି ବନ୍ଦ କରିବାକୁ ଚେଷ୍ଟା କରୁଛୁ। ବହୁତ ଯଦି ହ୍ୟୁମିଡିଫାଏଡ ଅକ୍ସିଜେନ ଗୋଟେ କାରଣ, ଯୋଉମାନଙ୍କର ଡାଇବେଟିସ୍ ଅଛି ସେମାନଙ୍କର ରକ୍ତ ର ଶର୍କରା ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେଟା ବି ଯେତେ ରୋଗୀ ବର୍ତ୍ତମାନ ଡାଇବେଟିସ୍ ରୋଗୀ ଅଛନ୍ତି, ଯୋଉମାନେ ବର୍ତ୍ତମାନ କୋଭିଡରେ ସଂକ୍ରମିତ ଅଛନ୍ତି, କେତେ ଭଲ ତାଙ୍କର କଣ୍ଟ୍ରୋଲ ରହିବ ସୁଗାର, ତାକୁ ଧ୍ୟାନ ଦେବା ଜରୁରୀ ଅଛି। ଆଉ ମୁଖ୍ୟ ଜିନିଷ ହଉଛି ଫଲୋଅପ୍ କରିବାର ଅଛି। ଆଖିର କୌଣସି ଯଦି ଲାଲ ହେଲା, ନାକ ଯଦି ଫୁଲିଲା,
ଠିକ ଅଛି ସାର୍।
ଫୁଲିଲା, ତତ୍କ୍ଷଣାତ୍ ଡାକ୍ତରଙ୍କୁ ପରୀକ୍ଷା କରିବା, ଚିକିତ୍ସା କରିବା ଜରୁରୀ ଅଛି, ନହେଲେ ଏଗୁଡ଼ିକ ଘାତକ ବି ମଧ୍ୟ ହେଇପାରେ।
ଠିକ ଅଛି ସାର୍। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମତାମତ ପାଇଁ ଏବଂ ଆଲୋଚନା କରିଥିଲେ ହ୍ୱାଇଟ୍ ଫଙ୍ଗସକୁ ନେଇକି। ତେବେ ହ୍ୱାଇଟ୍ ଫଙ୍ଗସ, ବ୍ଲାକ୍ ଫଙ୍ଗସ ପୂର୍ବରୁ ଥିଲା, ବର୍ତ୍ତମାନ ହ୍ୱାଇଟ୍ ଫଙ୍ଗସ ମଧ୍ୟ ରୋଗୀ ଚିହ୍ନଟ ହୋଇଛନ୍ତି ବିହାର ପାଟନାରେ। କିନ୍ତୁ ୟା ଭିତରେ ଆଉ ଏକ ଅପଡେଟ୍ ଖବର ଆସି ପହଞ୍ଚୁଛି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆକ୍ଟ ଅନୁସାରେ ରାଜ୍ୟ ସରକାର ନୋଟିଫାଏବଲ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି ଏବଂ ରୋଗର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ରାଜ୍ୟରେ ଏଯାଏ 11 ଜଣ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତେ ଭୁବନେଶ୍ୱରରେ ହିଁ ଟ୍ରିଟମେଣ୍ଟରେ ବା ଚିକିତ୍ସାରେ ରହିଛନ୍ତି। ଗୁଜରାଟ ଏବଂ ୟା ପୂର୍ବରୁ ରାଜସ୍ଥାନ ଓ ତେଲେଙ୍ଗାନା ମଧ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ 11 ରୋଗୀ ଚିହ୍ନଟ ହୋଇଛନ୍ତି, ସମସ୍ତେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି ଏବଂ ବ୍ଲାକ୍ ଫଙ୍ଗସକୁ ଆଜି ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ, ଯଦି ରାଜ୍ୟମାନେ ଚାହାନ୍ତି ବ୍ଲାକ୍ ଫଙ୍ଗସକୁ ମହାମାରୀ ବୋଲି ଘୋଷଣା କରିପାରିବେ। ଗୋଟେ ପରେ ଗୋଟିଏ ରାଜ୍ୟ ମହାମାରୀ ଘୋଷଣା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ବ୍ଲାକ୍ ଫଙ୍ଗସକୁ ମହାମାରୀ ଆକ୍ଟ ଅନୁସାରେ ନୋଟିଫାଏବଲ୍ ଡିଜିଜ୍ ବୋଲି ଘୋଷଣା କରିଛନ୍ତି।